ଖୋଲିଲା ଅଙ୍ଗନବାଡି, ଘର ଘର ବୁଲି ପିଲାଙ୍କୁ କାଖେଇ ଅଙ୍ଗନବାଡି ଆଣିଛନ୍ତି ବିଧାୟକ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ବିଧାୟକଙ୍କ ସହ ସିଡିପିଓ ମଧ୍ୟ ଘର ଘର ବୁଲି ପିଲାଙ୍କୁ ଆଣି ଅଙ୍ଗନବାଡିରେ ଛାଡ଼ିଛନ୍ତି, ଯାହାର ଦୃଶ୍ୟ ସତରେ ନିଆରା ଅଟେ। ରାଜନଗର ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଲେ ପିଲା। ନୂଆ ଗାଁରେ ଜାତି ପ୍ରଥା ପରମ୍ପରାର ଏବେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜାତି ପ୍ରଥାକୁ ନେଇ 3 ମାସ ଧରି ବନ୍ଦ ଥିଲା ଅଙ୍ଗନବାଡି କେନ୍ଦ୍ର। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡି କେନ୍ଦ୍ର।
ଗୋବର୍ଦ୍ଧନ ପ୍ରଧାନ।
ସ୍ୱାଭାବିକ ହେଲା ଆଜି ଅଙ୍ଗନବାଡି କେନ୍ଦ୍ର।
ନା, ମୁଁ ନିଶ୍ଚିତ ଭାବରେ କହିବି, ଏ ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଯେମିତି ଯେଉଁଭଳି ଭାବରେ ଗୋଟେ ଟିକେ ସାମୟିକ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ, ପ୍ରଶାସନ ଏସବୁ ତ ଗୋଟେ ଦିନ ପୂର୍ବରୁ ଆମେ ସ୍ଥିର କରିଥିଲୁ। ଏଠି ବି ଶପଥ ସମସ୍ତେ ନେଇଥିଲେ, ନାହିଁ ଏମିତି ପ୍ରକାରର ଯାହା ବି କିଛି ଗୋଟେ କ'ଣ ଘଟଣା କୌଣସି ପାଇଁ କିଛି ହେଇଥିଲା, ସେ ସବୁକୁ ସମସ୍ତେ ମିଶିକରି ଆଜି ତ ଆମର ଆପଣ ଦେଖୁଥିବେ ଝିଅ ଶର୍ମିଷ୍ଠା ସେଠୀ ଯିଏ, ସେ ନିଜେ ପିଲାମାନଙ୍କୁ ହୁଏତ ନାଚ ଗୀତ କରେଇବା, ସେଣ୍ଟର ଖୋଲିବା, ସମସ୍ତଙ୍କୁ ନେଇକରି ଆସିବା ଆମେ ସମସ୍ତେ। ଆଉ ଗତକାଲି ଆମର ମାନ୍ୟବର ସାଂସଦ ସେ ବି ଆସିକରି ଯାଇଥିଲେ। ଆଜି ବି ମାନ୍ୟବର ସ୍ଥାନୀୟ ବିଧାୟକ ସିଏ ବି ଏଠି ଆସିଲେ, ନିଜେ ବି ଉପସ୍ଥିତ ରହିକରି ପିଲାମାନଙ୍କ ସହିତ ଏଠି ସେଣ୍ଟର ପିଲା ଆସିବା। ତେଣୁ ଏକ ପ୍ରକାରର ଯେଉଁଭଳି ପ୍ରକାର ଗୋଟା କିଛି ସାମାନ୍ୟତମ କ'ଣ ଗୋଟା କାରଣରୁ ଯାହା କିଛି ବି ଚର୍ଚ୍ଚିତ ଗୋଟା କିଛି ହେଇଯାଇଥିଲା, ତାର ତ ଆଧାର ଶୂନ୍ୟ ମୁଁ କହିବି, କାରଣ ଏଠି ସମସ୍ତେ ବି ସ୍ୱୀକାର କରିକି ଯାଇଛନ୍ତି। ସେଇଟା ଗୋଟେ ସମସ୍ୟା ନଥିଲା। ସମସ୍ୟା ଆଉ କେତେ ଗୁଡ଼ିଏ ସବୁ ବେସିକ୍ ମୌଳିକ ସମସ୍ୟା ଗୋଟେ ଥିଲା ସବୁ ଗାଁର ସବୁ, ଆଉ କୌଣସି ନା କୌଣସି ପ୍ରକାର ଯାହା ବି କିଛି ହେଇଥିଲା। ତ ଆଜି ସମ୍ପୂର୍ଣ୍ଣ ଭାବରେ ସେଇଟା ଛୁଆ ଆମର ଆସିଲେ, ଶର୍ମିଷ୍ଠା ଆମର ଝିଅ ସିଏ ତାକୁ ବି, ଆଉ ଲିଜାରାଣୀ, ଆମର ସ୍ଥାନୀୟ ସରପଞ୍ଚ, ବିଧାୟକ ଆଉ ଗ୍ରାମବାସୀ, ଇଏ ସମସ୍ତଙ୍କ ଉପସ୍ଥିତିରେ ଆମର ୱାର୍ଡ ମେମ୍ବର ନିଶ୍ଚିତ ଏକରେ ବହୁତ ଖୁସି ଆଜ୍ଞା। ଆମରି ଛୁଆ ଯେଉଁ କାରଣ ପାଇଁ ବା ହଉ, କିଛି ଦିନ ପାଇଁ ଆମର କେନ୍ଦ୍ର ସାମୟିକ ଭାବରେ ମୁଁ କହିଲି ଯେଉଁ ଅଚଳାବସ୍ଥା ଟିକେ ହେଇଥିଲା, ଆଜି ଏତେ ଖୁସି ଆମେ। ଆଉ ତ ପ୍ରଶାସନକୁ ବି ଧନ୍ୟବାଦ ମୁଁ ଦେବି।
ଅଙ୍ଗନବାଡି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ ରହିଥିଲେ। ଜାତି ପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡି କେନ୍ଦ୍ର। ଗତ 14 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ସେହି ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ପଠାଇବା ପାଇଁ ଶପଥ ନେଇଥିଲେ।
ଦୀପାଲି ମିଶ୍ର, ସିଡିପିଓ ରାଜନଗର।
ସ୍ୱାଭାବିକ ହେଲା ଆଜି ରାଜନଗର।
ସ୍ୱାଭାବିକ ହେଇଯାଇଛି ଅଙ୍ଗନବାଡି କେନ୍ଦ୍ର ଆମର ଠିକ ଭାବରେ ଯେମିତି ଚାଲିବା କଥା ଠିକ ଭାବରେ ଚାଲିଛି। ପିଲାମାନେ ବି ଆସିଛନ୍ତି, ପିଲାମାନେ ବି ବହୁତ ଖୁସି ଅଛନ୍ତି। ମୋର ସହକର୍ମୀ କର୍ମୀ ମଧ୍ୟ ବହୁତ ଖୁସି ଅଛନ୍ତି, ମୁଁ ମଧ୍ୟ ଖୁସି ଅଛି।
ଆଜି ସକାଳ କେତେଟା ସମୟରେ ଆଜ୍ଞା ଆଜି ପିଲା ଆସି ପହଞ୍ଚିଲେ କେତେବେଳେ?
ପିଲାଙ୍କର ଟିକେ ଆଜି କୁହୁଡ଼ି ଯୋଗୁଁ ଲେଟ୍ ହେଇଯାଇଥିଲା। 8ଟା 8:30 ଭିତରେ ପିଲାମାନେ ଆମ ଘରୁ ଯାଇକି ନେଇ ଆସିଥିଲେ। ଆଉ ଯେହେତୁ କୁହୁଡ଼ି ଥିଲା, ପିଲାଙ୍କର ଆସିବା ଟିକେ ଲେଟ୍ ହେଇଯାଇଛି।
ପିଲାମାନେ ଭୋଜନ ମଧ୍ୟ କଲେ ଆଜ୍ଞା?
ପିଲାମାନେ ମର୍ଣ୍ଣିଂ ସ୍ନାକ୍ସ ତାଙ୍କୁ ଦିଆଯାଇଛି, ଲଡ଼ୁ ଦିଆଯାଇଛି। ଆମର ସହାୟିକା ଯିଏ ସମସ୍ତଙ୍କୁ ଟ୍ରେରେ ଲଡ଼ୁ ଦେଇଥିଲେ, ପିଲାମାନେ ବହୁତ ଖୁସିରେ ଖାଇଥିଲେ। ତା ସହିତ ପିଲାମାନଙ୍କର ଅଙ୍ଗନବାଡ଼ି କାର୍ଯ୍ୟକ୍ରମ, ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପିଲାମାନେ ବହୁତ ଉତ୍ସାହ ଆଉ ଖୁସିରେ ସେସବୁ କାର୍ଯ୍ୟକ୍ରମ କରିଥିଲେ।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଆସିଛନ୍ତି, ସେମାନଙ୍କୁ ପାଠ ପଢ଼େଇଲୁ ଆଉ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଦେଲୁ। ସେମାନେ ବହୁତ ଖୁସି ଅଛନ୍ତି। ଆଉ ମୁଁ ଚାହୁଁଛି ଏମିତି ପ୍ରତିଦିନ ପିଲାମାନେ ଆସନ୍ତୁ, ପାଠ ପଢ଼ନ୍ତୁ ଆଉ ଖାଇକି ମଧ୍ୟ ଯାଆନ୍ତୁ।
ସେଦିନ ମା ଆଖିରୁ ଲୁହ ଗଡୁଥିଲା, ଆଜି କିନ୍ତୁ ମୁହଁରୁ ହସ ବାହାରୁଛି।
ଆଜ୍ଞା। ବହୁତ ଖୁସି ଲାଗୁଛି।
ଆଜି ସିଡିପିଓ ଓ ରାଜନଗର ବିଧାୟକ ଘର ଘର ବୁଲି ପିଲାଙ୍କୁ କାଖେଇ ସେଣ୍ଟରକୁ ଆଣିଥିଲେ। ପିଲାମାନେ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିବା ପରେ ପାଠପଢ଼ା ଆରମ୍ଭ ହୋଇଛି। ପରେ ପରେ ଖେଳ ଓ ଭୋଜନରେ ପିଲା ଆଜି ଲିପ୍ତ ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଆଜିଠୁ ଅଙ୍ଗନବାଡି ସ୍ୱାଭାବିକ ହେବ ବୋଲି ଗାଁ ଲୋକେ କହିଛନ୍ତି।
ପିଲାଙ୍କୁ ନେଇ କୁଆଡ଼େ ଯାଇଥିଲେ ଆଜ୍ଞା?
ଅଙ୍ଗନବାଡି।
ଅଙ୍ଗନବାଡି ତ ବନ୍ଦ ଥିଲା, ପିଲାମାନେ ଯାଉନଥିଲେ, ଆଜି କ'ଣ ଏମିତି
ବନ୍ଦ ଥିଲା, କ'ଣ ପାଇଁ ଖୋଲା ହେଲା? ବନ୍ଦ ଥିଲା ମାନେ ବନ୍ଦ ଆମେ ହେଲୁ, ଯେତେବେଳେ ଖୋଲା ହେଲା କହିଲେ।
ଏ ପିଲାମାନେ ଆପଣଙ୍କର କ'ଣ ହେବେ?
ସାନ୍ତ ମା ହେଲେ।
ଆପଣ ସାନ୍ତ ମା। ପିଲାମାନେ କେତେ ଦିନ ହେଲା ପାଠ ପଢ଼ିବାକୁ ଆସୁନଥିଲେ?
10-12 ଦିନ ହେବ ଆସୁନଥିଲା।
ଏବେ କିନ୍ତୁ ପିଲା ପାଠ ପଢ଼ିଲେ। ଆଜି ଖାଇଲେ ଆଜ୍ଞା?
ହଁ।
ଯେ ଅଣ୍ଡା ଛତୁଆ ପିଲା ନେଉନଥିଲେ ତ ନେବେ?
ହଁ, ଏବେ ନେବେ।
ପିଲାଙ୍କୁ ନେଇ ଅଙ୍ଗନବାଡ଼ିରୁ ଫେରିଲେ। ଅଙ୍ଗନବାଡ଼ି ପିଲା ଯାଉନଥିଲେ, କାହିଁ ଯାଉନଥିଲେ?
ବନ୍ଦ ଥିଲା।
ବନ୍ଦ ଥିଲା। ବନ୍ଦ କିଏ କର, ସରକାର ବନ୍ଦ କରିଥିଲେ ନା ଆପଣମାନେ ପିଲାଙ୍କୁ ପଠାଉନଥିଲେ?
ସରକାରୀ କାହିଁ ବନ୍ଦ କରିବ? ପିଲା ଏଇଠୁ ଆସୁନଥିଲେ ପିଲା ଆଉ।
ପିଲା ଆସୁନଥିଲେ, କିନ୍ତୁ ଆଜିଠୁ ଆସିଲେ। ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଥିଲା, ପାଠ ପଢ଼ି ପାରୁନଥିଲେ, ଆଜିଠୁ ପଢ଼ିବେ। କେତେ ଖୁସି ଆପଣ?
ହଁ, ଭଲ ଖୁସି।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।